ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ରଶ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ସାଗର ଫ୍ୟାମିଲି ଭ୍ଲଗ୍ରେ। ଫ୍ରେଣ୍ଡସ୍, ଏଇଟା ବହୁତ ପୁରୁଣା ଦିନର ଭିଡ଼ିଓ ଏ, ସେପ୍ଟେମ୍ବର ୟା ଅକ୍ଟୋବରର। ମୋର ଡ୍ୟୁଟି ଯିବାର ରାସ୍ତା ଦେଖାବି ବୋଲି ଭିଡ଼ିଓଟା ବନେଇଥିଲି। ଆଉ ପ୍ଲିଜ୍ ସ୍କିପ୍ ନି କରବେ ଆଉ ଦେଖିବେ ଭିଡ଼ିଓଟା ପୁରା ଟିକେ ଲମ୍ବା ଅଛି, ଫିର୍ ବି ରିକ୍ୱେଷ୍ଟ ଏ ମୋର, ଦେଖିବେ। ତ ଏଇଟା ଆମେ ଘରୁ ବାହାରି ଗଲୁ। ବାହାରିଲା ପରେ ଲେଫ୍ଟ ଟର୍ନ ନେଲେ ଆମର୍ ଛକଟା ଆସ୍ବା, ବସ୍ ଷ୍ଟାଣ୍ଡ। ଆଉ ଇନୁ ଫେର୍ ଲେଫ୍ଟ ଟର୍ନ ନେଲେ, ମାନେ ମେନ୍ ରୋଡ଼ଟା ଏଇଟା ପଲେଇ ଆସିଲାନ। ତ ଏଇ ଲେଫ୍ଟ ଟର୍ନ ନେଲେ ମୋର୍ ଡ୍ୟୁଟି ଯିବାର ରାସ୍ତା ଏ। ଏଇଟା ସମ୍ବଲପୁର ରୋଡ଼ ଏ। ଆମର୍ ଗାଁନୁ ସମ୍ବଲପୁର 55 କିଲୋମିଟର ଅଛେ। ତ ଦେଖୁନ୍, ଏଇଟା ବାହାରି ଗଲୁ ଆମେ। ଆଉ ଇ ରୋଡ଼ରେ 4 କିଲୋମିଟର ଗଲେ ଗୋଟେ ଗାଁ ପଡ଼ବା, ଆଉ ସେ ଗାଁନୁ ଫେର୍ ରାଇଟ୍ ଟର୍ନ ନେବାର୍ ଲାଗି ପଡ଼ବା। ତ ଭିଡ଼ିଓ ଯେତେବେଲେ ବନାଲି, ଦେଖୁନ୍, ଧାନ୍ ଧୁନା କଟାନି ହେଇଥିଲାନ, ତ ସେଥିର୍ଲାଗି ଦୁହି ସାଇଡ଼୍ ମୁଇଁ ରୋଡ଼ର ଟିକେ ଟିକେ ଦେଖେଇ ଦେଇଛେଁ, ଧାନ୍ ଗଛ ଅଛେ ବୋଲିକିରି। ଆଉ ଏଇଟା ଦେଖୁନ୍, ଆସିଗଲା ଆମର୍ ଭେଡ଼େନ୍ ନଦୀ। ଆମର୍ ଗାଁନୁ 2 କିଲୋମିଟର ପରେ ଅଛି ଇ ନଦୀଟା। ଇ ନଦୀଟା ଇବ୍ ନଦୀ ସାଙ୍ଗେ ମିଶିଛେ, ମାନେ ମହାନଦୀ ସାଙ୍ଗେ ମିଶିଛେ କହୁନ୍। ଆଉ ଇନୁ ଆଉ 2 କିଲୋମିଟର ଗଲେ ଆସ୍ବା ସେ ଗାଁ, ଯେନ୍ ଆମର୍ ଗାଁନୁ 4 କିଲୋମିଟର ପରେ ଆଇବା କହୁଥିଲି ଯେ। ଆଉ ରାସ୍ତା ଦେଖୁନ୍ କେନ୍ତା ଆବଡ଼ା ଖାବଡ଼ା, ଏବେ କିନ୍ତୁ ପ୍ଲେନ୍ ହେଇଯାଇଛେ ନ, ରିପେୟାରିଂ କରିଦେଇଛନ୍ ରୋଡ଼ଟା। ହେତେବେଲେ ଏନ୍ତା ଥିଲା ଯେତେବେଲେ ଭିଡ଼ିଓଟା ବନଉଥିଲି।
ଦେଖୁନ୍ ତ, ଲେଫ୍ଟ ସାଇଡ୍ରେ ଗୋଟେ ଏଇଟା ପେଟ୍ରୋଲ ପମ୍ପ ବନୁଛେ, ମାନେ ବନେଇ ସାରିଛେନ ଏଖେନକେ। ନ୍ୟୁ ଇୟର୍ରେ ବୋଧହୁଏ ତାର ଇନାଗୁରେସନ୍ ଅଛେ। ଆଉ ଏଇ ଛକର ରାଇଟ୍ ସାଇଡ୍ ନେ ଦେଖୁନ୍, ଗୋଟେ ମଲ୍ ବନୁଛେ, ମାନେ ଆମର୍ ଗାଁନୁ 4 କିଲୋମିଟର ଦୂରେ ଗୋଟେ ମଲ୍, କେତେ ଖୁସିର କଥା। ଆଉ ଝାରସୁଗୁଡ଼ା ଯିବାର୍କେ ନି ପଡ଼େନ। ଆଉ ଏଇଟା ଗୋଟେ ବାଏର୍ ଦେଖୁନ୍, ଇ ଘରଟା ଯେନ୍ ଦିଶୁଛେ ତାଙ୍କର ବହୁତ ବଡ଼ ଆକାର ନୁ ଅଛେ, ବହୁତ ଭଲ୍ ଲାଗ୍ସି। ସବୁବେଲେ ଚାଷ୍ ବାସ୍ କରସନ୍, ଖାଲି ନି ରଖିଥନ୍ ଯେ।
ମେନ୍ ରୋଡ୍ ନୁ ଏଇଟା ଫେର୍ ରାଇଟ୍ ଟର୍ନ ନେବି, ମୋର୍ ସ୍କୁଲ ଯିବାର ରାସ୍ତା ଦେଖୁନ୍।
ଦେଖେଇ
ସିଧାଟା ସମ୍ବଲପୁର ରାସ୍ତା ଆଉ ଏ ରାଇଟ୍ ଟର୍ନଟା ସ୍କୁଲ ଯିବାର ରାସ୍ତା। ସ୍କୁଲ ମାନେ ଆଦିତ୍ୟ ବିର୍ଲା ଫ୍ୟାକ୍ଟ୍ରି ବି ଯାଏସନ୍ ଏଇ ରାସ୍ତା ନେ। ଏଇଟା ଦେଖୁନ୍, ଗୋଟେ ବହୁତ ବଡ଼ ପ୍ଲେ ଗ୍ରାଉଣ୍ଡଟେ ଅଛେ। ଇନକେ ଆମର୍ ସ୍କୁଲର ଛୁଆମାନେ ବି ଆସନ୍ ଯେତେବେଲେ କମ୍ପିଟିସନ୍ ମାନେ ହେସି। ଆଉ ଏଇଟା ଦେଖୁନ୍, କେତେ ବଡ଼ ଘାଟିଟେ ବନେଇ ଦେଇଛନ୍। ଆଗେ ଏନ୍ତା ନି ଥିଲା, ପ୍ଲେନ୍ ଥିଲା। ପହେଲା ପହେଲା ଗାଡ଼ି ଶିଖୁଥିଲି ବେଲେ ଏଇ ନଲିଆନେ ପଡ଼ି ଯାଇଥିଲି। ଦେଖୁନ୍, ମୋର୍ ଭାଇ ପଛ୍ ଆଡ଼େ ବସିଥାଏ ଆଉ ମୁଇଁ ଗାଡ଼ି ଚଲଉଥାଏଁ, ତ ଏଇ ନଲିଆନେ ପଡ଼ିଥିଲୁ। ଏଇଟା ଦେଖୁନ୍, ଛୋଟିଆ ବ୍ରିଜଟେ ଅଛେ ଯେନ୍। ଫ୍ରେଣ୍ଡସ୍, ଏଟା 4-5 କିଲୋମିଟର ଆସିଲା ପରେ ଗୋଟେ ଛକ୍ ତକ୍ ପହଞ୍ଚି ଯାଇଛେଁ ମୁଇଁ। ଏ ସିଧାଟା ହଉଛେ ମୋର୍ ସ୍କୁଲ ଯିବାର ରାସ୍ତା, ଆଉ ଏଇଟା ହଉଛେ ଆଉ ଗୋଟେ ରାସ୍ତା। କାହିଁକି ସିଧା ରାସ୍ତା ନେ ନଲିଆଟେ ପଡ଼୍ସି, ତ ନଲିଆ ଫୁଲ୍ ହେଇଗଲେ ଇ ରାସ୍ତା ନେ ବି ଆସୁ।
ସିଧା ଯାଇଛେ ଯେନ୍ ରାସ୍ତା, ହେଟା ମୋର୍ ସ୍କୁଲକେ ଯିବା, ପୁରା ସିଧା ସ୍କୁଲ ନେ ବାହାରବି। ଆଉ ଇ ପିଚୁ ରୋଡ଼ କ୍ରସ୍ କଲା ପରେ ଗୋଟେ ନଲିଆଟେ ପଡ଼ବା। ତ ନଲିଆ ଯେତେବେଲେ ବଢ଼ି ଯିସି, ଇ ରାସ୍ତା ହେଇକିରି ଆମେ ଯିସୁଁ। ଏଇଟା ଆଉ ଗୋଟେ ଗାଁନେ ବାହାରସି, କିନ୍ତୁ ଇ ବାଟେ ବି ନଲିଆ ପଡ଼୍ସି। ପିଚୁର ଅଧାନେ ଫେର୍ କ୍ରସ୍ କରିକିରି ଜଙ୍ଗଲ ଭିତରେ ଗୋଟେ ପଡ଼ା ଅଛି, ସେ ପଡ଼ା ହେଇକିରି ଯିବାର୍କେ ପଡ଼୍ସି, କିନ୍ତୁ ସେନେ ବି ନଲିଆ ପଡ଼୍ସି। ତ ମୁଇଁ ଦେଖଉଛେଁ ଫିର୍ ଆପଣଙ୍କୁ।
ଠିଆ ହେଇଥିଲି ରାସ୍ତାନୁ ପ୍ରାୟ 150-200 ମିଟର କ୍ରସ୍ କଲା ପରେ ଏଇଟା ସେ ନଲିଆଟା ଦେଖୁନ୍। ଏଇଟା ଟେମ୍ପୋରାରୀ ଟିକେ ବନେଇ ଦେଇଛନ୍, କାଏଁଯେ କି ପିଚୁ ରାସ୍ତା ବନୁଛେ ନା, ତ ବଡ଼୍ ଗାଡ଼ି ମାନକେ ମେଟେରିଆଲ୍ ସବୁ ଆସୁଛେ ବେଲେ କେନ୍ତା ଯିବେ, ଆଗ୍ ଦିବି ରୋଡ଼ଟା ବଢ଼ଲାନ, ସେଥିର୍ଲାଗି ଏଇଟା ଥରକେ ଥର ରିପେୟାରିଂ କରିଦଉଛନ୍। ଏଇନା ମୋର୍ ବହେନ୍ ଅଟକିଲା ଆଉ ନଲିଆର ଭିଡ଼ିଓ ଟିକେ ବନା କହେଲା ବେଲେ ବନେଇଛେଁ। ତ ଦେଖୁନ୍, ଇ ନଲିଆଟା କେତେ ବଡ଼୍ ଅଛେ ଯେ। ଇଟା ମୋର୍ ବହେନ୍ ଯେନ୍ ଠିଆ ହେଇଛେ, ତାର୍ ଆଗ୍କେ ଯେତ୍କି ଦୂର୍ ତକ୍ କଚା ରାସ୍ତା ଦିଶୁଛେ, ହେତ୍କି ଦୂର୍ ତକ୍ ପାଏନ୍ ବଢ଼ି ଯିସି ବର୍ଷା ମାସେ। ବହୁତ ପ୍ରୋବ୍ଲେମ୍ ହେସି ଜାନା ଆନା ଲାଗି। ଘର୍ନୁ ଆଇବେ ବେଲେ ତ ନଲିଆ ଯଦି ବଢ଼ି ଯାଇଥିବା ବେଲେ କେହି ଜେଣ୍ଟସ୍ ଥିବେ ବେଲେ ଟିକେ ହେଲ୍ପ ମାଗଲେ ଗାଡ଼ିଟା କ୍ରସ୍ କରିଦେସନ୍। ଆଉ ସ୍କୁଲ୍ ନେ ଅଛନ୍ ଆଉ ଯଦି ପାଏନ୍ ବର୍ଷା ହେଲା ବେଲେ ଆଏବାଟା ବହୁତ ମୁସ୍କିଲ୍ ହେଇଯିସି। ଆର ରାସ୍ତାଟା ଯେନ୍ ଦେଖାଲି, ସେ ବାଟେ ହେଇକିରି ଆଏବାର୍କେ ପଡ଼୍ସି, କିନ୍ତୁ ସେନେ ବି ସେଇ ହାଲ୍ ଏ, ନଲିଆ। ତ।
ଇ ନଲିଆ ନିକେ ନା ହାତୀମାନେ ବି ପାଏନ୍ ପିଇକେ ଆସନ୍। ଜଙ୍ଗଲ ତ ଦେଖୁଛନ୍ ଆଖେ ପାଖେ। ଆଉ ମୁଇଁ ଯେନ୍ ଗାଁନେ ପଢ଼ାସି, ସେ ଗାଁନୁ 1-2 କିଲୋମିଟର ପରେ ପୁରା ଘଞ୍ଚ ଅରଣ୍ୟଟା ଅଛେ। ଇଟା ତ ହାଲକା ଫୁଲକା ଏ, ବାକି ଫିର୍ ବି ବହୁତ ଡର୍ ଲାଗ୍ସି। ଥରେ ସ୍କୁଲନୁ ମୁଇଁ ଯାଇ ସାରଲି ଆଉ ହାତୀ ଇ ନଲିଆ ନିକେ ପାଏନ୍ ପିଇକେ ଆସିଥିଲା, ଆଉ ସେ ଖବରଟା ମୁଇଁ ଜାନିନିଥିଲି। ଆର ଦିନେ ଫେର୍ ସ୍କୁଲକେ ଆସ୍ଲି ବେଲେ ମତେ ଅଙ୍ଗନବାଡ଼ି ଦିଦି ଆଉ ଗାଁର କିଛି ଲୋକ୍ ବତାଲେ କି ହାତୀ ଆସିଥିଲା ଏ ନଲିଆ ନିକେ ବୋଲି। ଆଉ ଘରେ ଥିଲେ ବହୁତ ଡର୍ ଲାଗେ, ଆଉ ଫିର୍ ଟାଇମ୍ ହେଇଯାଏ ସ୍କୁଲ ଯିବାର୍ ବେଲେ ସେ ଡର୍ଟା ଫେର୍ ଛାଡ଼ବାର୍କେ ପଡ଼େ। ଆଉ ବହୁତ ଡରେ ବି କହ, ଆଉ କାମ୍ ଛାଡ଼ିଦେବାର୍ ଉପରେ ବି ଥିଲି। ମୋର୍ ମା ତ ନି ଯା କହେ ମୋର୍ ଡରବାର୍ ଦେଖିକିରି। ବୋଲେ ଇ ଗାଁର ଛୁଆମାନେ ଯେନ୍ 2-3 କିଲୋମିଟର କ୍ରସ୍ କରିକିରି ପଢ଼ବାର୍ ଲାଗି ଯେସନ୍, ଇ ତାର୍ ଆଗେ ଯେନ୍ ଜଙ୍ଗଲନେ ଅଛେ ଯେନ୍ କହୁଥିଲି, ସେନୁ ବି ଛୁଆମାନେ ଯାଉଛନ୍ କଲେଜ, +3 ଯେନ୍ମାନେ କରୁଛନ୍। ତ ସେମାନକେ ଦେଖିକିରି ଟିକେ ମୁଇଁ ଇନ୍ସପାୟାର୍ଡ଼ ହେଲି କି ଇ ଛୁଆମାନେ ପଢ଼ବାର୍ ଲାଗି ଯଦି ଏତ୍କି ଦୂର୍କେ ଯାଇପାରୁଛନ୍, ଇ ଜଙ୍ଗଲନେ କ୍ରସ୍ କରିକିରି, ନଲିଆ କ୍ରସ୍ କରିକିରି, ତ ମୁଇଁ କାଁ ହେଲା ଯେ ନି ଆସିପାରବି? ମୁଇଁ ତ ଜବ୍ କରୁଛେଁ କହେଲି। ଆଉ ଫେର୍ ଧୀରେ ଧୀରେ ହିମ୍ମତ ଜୁଟାଲି ଆଉ ଆସ୍ଲି ଗଲି କହୁଁ ତ। ଏଇଟା 2012ନୁ 2020 ହେଲା ମୋର୍ ଜବ୍ କରବାର୍। ଗୁଟେ ଜାଗାନେ ଠିଆ ହେଇକିରି ଯେନ୍ ଦେଖେଇଥିଲି, ସିଧାଟା ସ୍କୁଲ ରାସ୍ତା ଆଉ ଏଇଟା ଗୁଟେ ରାସ୍ତା ବୋଲି ଯେନ୍, ତ ଇ ରାସ୍ତା ଏ। ଇ ଭିତରେ ଗୁଟେ ଜଙ୍ଗଲ ପରାଟେ ଅଛେ, ସେନେ 8-10 ଘର୍ ରହେସନ୍। ସେ ବାଟ୍ ହେଇକିରି ଗଲେ ମୁଇଁ ଦେଖଉଥିଲି ରାସ୍ତାନେ ବାହାରବେ, ଯଦି ନଲିଆଟା ବଢ଼ି ଯାଇଛେ ବେଲେ ଇଟା ତାର୍ ଅଲ୍ଟରନେଟିଭ୍ ରାସ୍ତା କହୁନ୍। ତ ସେ ଜଙ୍ଗଲ ପରାର ରାସ୍ତାଟା ବି ମୁଇଁ ଦେଖାବି ମୋର୍ ନେକ୍ସଟ ଭିଡ଼ିଓରେ, ଦେଖବେ। ଇ ଭିତର ପଡ଼ାନୁ ବି ଆଏସନ୍ ଆମର୍ ସ୍କୁଲ୍କେ ପଢ଼ବାର୍ ଲାଗି ଛୁଆମାନେ। ତ ଚାଲୁନ୍ ଫିର୍, ମୋର୍ ସ୍କୁଲର ରାସ୍ତା ଏଇଟା ପିଚୁ ତ ବନି ଯାଇଛେ। ଯେନ୍ ରୋଡ଼ଟା ଏତେ ଚଉଡ଼ା ଦେଖୁଛନ୍, ହେତ୍କି ଚଉଡ଼ା ବି ନି ଥାଇ ମୁଇଁ ଯେତେବେଲେ ଜଏନ୍ କଲି ସ୍କୁଲ। ଆଉ ଏବେ ଏଇଟା ପିଚୁ ବନାଲେ ବେଲେ ସାଇଡ଼୍ ସାଇଡ଼୍ଟା ବି ଟିକେ ଟିକେ କାଟି ଦେଇଛନ୍ ବେଲେ ରୋଡ଼ଟା ଟିକେ ଚଉଡ଼ା ବନି ଯାଇଛେ। ଏଇଟା ଦେଖୁନ୍, ମୁଇଁ ପହଞ୍ଚିଗଲି ମୋର୍ ସ୍କୁଲର ଗାଁ ନିକେ। ଆଉ ରାଇଟ୍ ସାଇଡ଼୍ ନେ ଯେନ୍ ଘରଟା ଦେଖୁଛନ୍, ମାନେ ଦେଖୁନ୍, ଏଇଟା ହଉଛେ ଆମର୍ ରାନ୍ଧନୀ ଦିଦି ଘରର୍ ଘର୍। ଆଉ ଏ ଲେଫ୍ଟ ସାଇଡ଼୍ ନେ ଆଏଲା ଆମର୍ ସ୍କୁଲ। ସ୍କୁଲର ଚାରିଆଡ଼ର ଭିଉ ଟିକେ ଦେଖି ପକଉନ୍। ଏଟା ଲକଡାଉନ୍ ବେଲେ ସ୍କୁଲଟା ଯେନ୍ ବନ୍ଦ ଅଛେ ବେଲେ ସେଥିର୍ଲାଗି ଏତ୍କି ଟିକେ ମଇଲା ହେଇଛେ, ନହେଲେ ସଫା ସୁତରା ରହେସି। ଆଉ ଝାର୍ ଜଙ୍ଗଲ ଦେଖୁନ୍, ପାଖୁ ଲାଗିକିରି କେନ୍ତା ଗଛ୍ ମାନେ ଅଛେ। ସ୍କୁଲର ବ୍ୟାକ୍ ସାଇଡ଼୍କେ ଯାଇକିରି ବି ମୁଇଁ ଦେଖାବି ଟିକେ। ଆଉ ଇଆନେ ବେଶୀ ଫ୍ୟାମିଲି ନି ରହନ୍, 18-20ଟା ଫ୍ୟାମିଲି ଥିଲେ ମୁଇଁ ଯେତେବେଲେ ସ୍କୁଲ ଜଏନ୍ କଲି। ଆଉ ଏବେ ବଢ଼ିଥିବେ ଧୀରେ ଧୀରେ। ତ ଦେଖୁନ୍, ଏଇଟା ସ୍କୁଲକେ ଲାଗିକିରି ତ ପାଖେ ପାଖେ ଘର ଦ୍ୱାର ନିନ, ଟିକେ ଦୂରେ ଅଛେ। ଏଇଟା ସ୍କୁଲର ବ୍ୟାକ୍ ସାଇଡ଼୍ ଏ। ଇ ବ୍ୟାକ୍ ସାଇଡ଼୍ରେ ଯେନ୍ ଏତେ ବଡ଼ ପଡ଼ିଆଟେ ଅଛେ, ହେଟା ହଉଛେ ଆମର୍ ଖେଲ ପଡ଼ିଆ, 6 ଏକର କେତେ ଅଛେ। ଆଉ ଏଇଟା ଗାଁ ଘରେ ଟିକେ ଟିକେ ଦିଶୁ। ଏଇଟା ଦେଖୁନ୍, ସ୍କୁଲନେ ଅଛେ ଗୋଟେ ସଜନା ଗଛ, ଗୁଟେ ନି ବହୁତଟେ ଅଛେ, ବଡ଼ ବଡ଼ଟା ଦୁଇଟା ଅଛେ ଆଉ ବାକି ଛୋଟ ଛୋଟ ବି ଅଛେ। ଏଇଟା କିଚେନ୍ ସେଟ୍ ଏ ଆଉ ନଲକୁଆଁଟେ, ନଲକୁଆଁ ପାଖେ ଗୋଟେ ମୟା ଗଛଟେ ଅଛେ, ମୟା ଗଛ ବହୁତ ଫଲସି। ଆଉ ଏଇଟା ଆମ ରାନ୍ଧନୀ ଦିଦି ଘରକେ ଆଇଥିଲି, ତାକର ବାଏର୍ର ଟିକେ ଭିଡ଼ିଓ ବନେଇଛେଁ। ଏଇଟା କନ୍ଦା ଜଗେଇଥିଲେ, ଦେଖୁନ୍ କନ୍ଦା ଶାଗ୍। ଆଉ କନ୍ଦା ଶାଗ୍ ଟିକେ ତୁଲିକିରି ବି ଆମେ ନେଲୁ ରାନ୍ଧବାର୍ ଲାଗି। ରାନ୍ଧନୀ ଦିଦି ଘର ଦେଢ଼ ଶ୍ୱଶୁର ଘରର ଘର ଦେଖୁନ୍। ହେ ଅମୃତଭଣ୍ଡା ଗଛଟା ଦେଖୁନ୍ କେତେ ଫଲିଛେ ଯେ, ମୁଇଁ ଜୁମ୍ କରଲି ଆଉ ହେଟା ଭିଡ଼ିଓଟା ବନେଇଥିଲି। ଠିକ୍ ଅଛେ, ଫିର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। Thank you.